ନମସ୍କାର friends, welcome to my kitchen. ଆଜି ଆମେ ଜାଣିବା ଗୋଟେ ନୂଆ ରେସିପି, କାହିଁକିନା ଏଥରକ ସମସ୍ତଙ୍କର ଦେହ ଖରାପ ହେଉଛି ତେଲ ପାଇଁ ବୋଲି। ମୁଁ ସେଥିପାଇଁ ଗୋଟେ ଜିରୋ ଅଏଲ୍ର ରେସିପି ନେଇକି ଆସିଛି। ଆଉ କେମିତି କ'ଣ ଏଇଟା ପ୍ରସ୍ତୁତ ହେଉଛି, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ। ଏଇଟା ଆପଣମାନେ ତରକାରୀକୁ ଦେଖିକି ତ ଜାଣିପାରୁଥିବେ କେମିତି କ'ଣ ପ୍ରସ୍ତୁତ ହେଇଛି। ଆପଣ ଯେଉଁ ପରିବା ହେଲେ ବି ନେଇପାରିବେ ଫ୍ରେଣ୍ଡସ୍। ମୁଁ ଏତିକି ପରିବା ନେଇଛି। ଆଉ ଏଥିରେ ଆମେ ଆଳୁ ବି ଦେଇପାରିବେ। ଆଉ ଆମେ କଞ୍ଚା ଲଙ୍କା ଆଉ ପିଆଜ ମୁଁ କାଟିକି ଦେଲି, ରସୁଣ ଛେଚା। ତ ଏତିକି ଦେଇକି ଆମେ ସିମ୍ ଜାଳ କରିକି ପ୍ରଥମେ ପରିବାକୁ ଆଗ ଭାଜି ନେବା। ଆପଣ ଯେଉଁ ପରିବା ବି ନେଇପାରିବେ, ମାଖନ ନେଇପାରିବେ, ଆଳୁ ନେଇପାରିବେ, ତାପରେ ଆପଣଙ୍କୁ ଯାହା ପସନ୍ଦ ଯେଉଁ ପରିବା ଦେଲେ ବି ତରକାରୀରେ ବେଶୀ ଭଲ ଲାଗେ। ଫୁଲକୋବି, ବିନ୍ସ, ଯାହା ଅଛି ଆପଣଙ୍କ ପାଖେ ପରିବା, ସବୁ ପରିବା ଦେଇପାରିବେ ଫ୍ରେଣ୍ଡସ୍। ଏମିତି ଦେଖନ୍ତୁ, ପ୍ରଥମେ ଆଗ ଭାଜି ନେବେ ଭଲରେ ପରିବାକୁ। ତାପରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଆମେ ଭଲରେ ତାପରେ ଆକୁ ଭାଜିବା ମସଲା ସହିତ, କାହିଁକିନା ମସଲା ଭାଜିବା ଦରକାର, ନହେଲେ ମସଲା ଦେହ ଖରାପ କରେ ଭାଜି ନହେଲେ। ତ ସେଥିପାଇଁ ମସଲାକୁ ସିମ୍ ଜାଳ କରିକି ପ୍ରଥମେ ଭାଜିବେ। ତାପରେ ଆମେ ପାଣି ଦେବା ସେଥିରେ। ପାଣି ଦେଇକି ଫ୍ରେଣ୍ଡ ସବୁଆଡ଼େ ସବୁକୁ ଭଲରେ ମିଶାଇ ନେଇକି ମୁଁ ଏଠି ଟମାଟୋ ଟିକେ କାଟିକି ରଖିଛି। ଆପଣ ଆଳୁ ଯଦି ଦେଉଛନ୍ତି କଲେ ଆଳୁ ସିଝିଲା ପରେ ହିଁ ଟମାଟୋ ଦେବେ। ତ ଆମେ ଦେଇକି ଘୋଡ଼େଇ ନେବା। ତାପରେ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଟିକେ ଦେଲି। ଆପଣ ଚାହିଁଲେ ଧନିଆ ପତ୍ର, ନହେଲେ ଆମର କସ୍ତୁରୀ ମେଥି ଯେଉଁଟା, ସେଇଟା ବି ଦେଇପାରିବେ ଏଇ ଜାଗାରେ। ଆଉ ଏତେବେଳେ ଦେଲେ ବାସ୍ନାଟା ତରକାରୀରେ ରହିବ ଫ୍ରେଣ୍ଡସ୍। ଆଉ ସବୁକୁ ଭଲରେ ମିଶାଇ ନେଇକି ଆମେ ପାଣି ଶୁଖିବା ପର୍ଯ୍ୟନ୍ତ, ଆମର ଯେତିକି ପାଣି ଦରକାର ସେତିକି ରଖିବେ। ଆଉ ଆମର ଯେଉଁ ଘରେ ଗରମ ମସଲା ଗୁଣ୍ଡ ଥାଏ ଫ୍ରେଣ୍ଡ, ସେଇଟାକୁ ଦେଇଦେଇକି ଆଉ ଟିକେ ଆମେ ଫୁଟେଇ ଦେଇକି ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଭିଡ଼ିଓ କେମିତି ଲାଗୁଛି? ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେହି କହିପାରିବନି ଯଦି ତରକାରୀ କଲାବେଳେ ଆମେ ତେଲ ଦେଇଛି କି ନାହିଁ ବୋଲି। ଯଦି ନ ଦେଖିଲେ ଜଣେ କହିହେବନି। ତରକାରୀର ପୁରା ସମାନ ଟେଷ୍ଟ ଖାଇବା ପାଇଁ ବି ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। Thank you. Jay Jagannath. ଆଉ ଗୋଟେ ଭିଡ଼ିଓରେ ମିଶିବା।